ପୁରୀ ଶ୍ରୀମନ୍ଦିରରେ ଅଚଳାବସ୍ଥା ଜାରି, ସମାଧାନ ପାଇଁ ସବୁ ପକ୍ଷଙ୍କ ସହଯୋଗ ଲୋଡ଼ିଲେ ଗଜପତି ମହାରାଜ। ନୀତିକାନ୍ତି ବନ୍ଦ ଯୋଗୁଁ ଉପାସରେ ମହାପ୍ରଭୁ। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ନେଇ ଶାନ୍ତି ବଜାୟ ରଖିବାକୁ ଏସ୍ପିଙ୍କ ନିବେଦନ। କଂଗ୍ରେସର ରାଜ୍ୟସ୍ତରୀୟ ଜୋନାଲ କମିଟି ବୈଠକ। 2019 ନିର୍ବାଚନ ପାଇଁ ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ହେଉଛି ରଣନୀତି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଫଳତାକୁ ରାଜ୍ୟବାସୀଙ୍କୁ ଅବଗତ କରାଇବ ଦଳ। ଦି ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟରକୁ ନେଇ ସୋସିଆଲ ମିଡିଆରେ ଜୋରଦାର ପ୍ରତିକ୍ରିୟା। ମହାରାଷ୍ଟ୍ର ଯୁବ କଂଗ୍ରେସ ସିନେମାକୁ କରିବ ବିରୋଧ। ଏପଟେ ବିରୋଧ କାହିଁକି ବୋଲି ଅଭିନେତା ଅନୁପମ ଖେରଙ୍କ ପ୍ରଶ୍ନ। କଂଗ୍ରେସର ସ୍ୱାଧୀନତା ନେଇ ପ୍ରଶ୍ନ ଉଠାଇଲେ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ। ବିଧାନସଭା ଏବଂ ସଂସଦରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କୁ ବନ୍ଧୁତାର ହାତ ବଢ଼ାଇଲେ ଅମରିନ୍ଦର। ଟ୍ୱିଟ୍ କରି ନବୀନଙ୍କୁ ସମଭାବାପନ୍ନ କହିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ଏବଂ ମେଲବର୍ଣ୍ଣରେ ଦ୍ୱିତୀୟ ପାଳିରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ। 54 ରନ୍ରେ ପ୍ୟାଭିଲିୟନ ଗଲେ 5 ବ୍ୟାଟ୍ସମ୍ୟାନ୍। ଶୋଚନୀୟ ପ୍ରଦର୍ଶନ କରି 151 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଅଷ୍ଟ୍ରେଲିଆ।